ବିଶିଷ୍ଟ କୋଇଲା ବ୍ୟବସାୟୀଙ୍କ ଘର ଉପରକୁ ଗୁଳିମାଡ଼। ସୁନ୍ଦରଗଡ଼ରେ କୋଇଲା ବ୍ୟବସାୟୀ ସଞ୍ଜୟ ନନ୍ଦଙ୍କ ଘର ଉପରକୁ ଗୁଳିମାଡ଼ ହୋଇଛି। ଅଳ୍ପକେ ବର୍ତ୍ତିଛନ୍ତି ସୁରକ୍ଷାକର୍ମୀ। ଖଣିରେ ବେଆଇନ ଏଣ୍ଟ୍ରିକୁ ନେଇ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ପ୍ରଥମେ କାରରେ ଆସି ଝଗଡ଼ା କଲେ, ପୁଣି ବାଇକ୍ରେ ଆସି ଗୁଳି ଫୁଟାଇ ଫେରାର ମାରିଲା ଯୁବକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଖୋକା ଜବତ କରି ଅଧିକ ତଦନ୍ତ ବର୍ତ୍ତମାନ ସମୟରେ ଜାରି ରଖିଛି। ଇଏ ଖବର ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ବିଶିଷ୍ଟ କୋଇଲା ବ୍ୟବସାୟୀଙ୍କ ଉପରେ ଗୁଳିମାଡ଼ କରୁଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ଗୁଳିମାଡ଼ କରୁଛନ୍ତି। ଏ ଘଟଣାରେ ପୋଲିସ ତାର ଛାନଭିନ ବର୍ତ୍ତମାନ ସମୟରେ ଜାରି ରଖିଛି। ସୁନ୍ଦରଗଡ଼ରେ କୋଇଲା ବ୍ୟବସାୟୀଙ୍କ ଘର ଉପରକୁ ଗୁଳିମାଡ଼ ହେଉଛି। ଖଣିରେ ବେଆଇନ ପ୍ରବେଶକୁ ନେଇକି ଗୁଳିମାଡ଼ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଆଉ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ପ୍ରଥମେ କାରରେ ଆସିକି ପାଟିତୁଣ୍ଡ କରିଥିଲେ, ଆଉ ପରବର୍ତ୍ତୀ ସମୟରେ ବାଇକ୍ରେ ଆସିକି ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଏ ଖବର ସାମ୍ନାକୁ ଆସୁଛି। ଦେବାଶିଷ କବି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଦେବାଶିଷ, ଗୁଳିମାଡ଼ ହେଉଛି ଆଉ ୟା ପଛରେ ବି ସେଇ ଶତ୍ରୁତା ଅଛି, ପାଟିତୁଣ୍ଡ ଅଛି, ଏକଥା ସାମ୍ନାକୁ ଆସୁଛି। କ'ଣ ନିର୍ଦ୍ଦିଷ୍ଟ ଭାବରେ ପାଟିତୁଣ୍ଡ ହେଇଥିଲା?
ନିହାତି ଭାବରେ ଦେଖନ୍ତୁ, କାହିଁକି ସିଧାସଳଖ ଭାବରେ କୋଇଲା ବ୍ୟବସାୟୀଙ୍କ ସହିତ ତାଙ୍କର କୌଣସି ପାଟିତୁଣ୍ଡ ହୋଇନଥିବା କୁହାଯାଉଛି। କିନ୍ତୁ ଯୋଉ ସୂଚନା ଆସୁଛି କି ଖଣିରେ, କୋଇଲା ଖଣିରେ ବେଆଇନ ଏଣ୍ଟ୍ରି ଚାଲୁଛି, ଯାହାକୁ ବର୍ତ୍ତମାନ MCL ଯୋଉ ବେଆଇନ ଏଣ୍ଟ୍ରି କରୁଛନ୍ତି ତାକୁ ସିଧାସଳଖ ଭାବରେ ତାଙ୍କୁ ବାତିଲ କରୁଛି, ତାଙ୍କ ଗାଡ଼ିର ଯୋଉ ଏଣ୍ଟ୍ରିକୁ ବାତିଲ କରି ଦିଆଯାଉଛି। ଏବଂ ତ ତାକୁ ନେଇକି ଏଇ ସନ୍ଦେହ କରୁଛନ୍ତି କୋଇଲା ବ୍ୟବସାୟୀ ଏଥିରେ ବାତିଲ କରାଉଛନ୍ତି ଗାଡ଼ି ବୋଲିକି, ଆଉ ଯାହାକୁ ନେଇକି ଏଭଳି ଘଟଣା ଘଟିଥିବା ଯାହା ସନ୍ଦେହ କରାଯାଉଛି। ଏବଂ ଗତକାଲି ବିଳମ୍ବିତ ରାତିରେ ପାଖାପାଖି 1:30ରୁ 2ଟା ସମୟ ଭିତରେ ଦୁଇ ଜଣ ଯୁବକ ପ୍ରଥମେ କାରରେ ଆସିଥିଲେ ଏବଂ ବିଶିଷ୍ଟ ଯୋଉ କୋଇଲା ବ୍ୟବସାୟୀ ସୁନ୍ଦରଗଡ଼ ରହିଛନ୍ତି ସଞ୍ଜୟ ନନ୍ଦଙ୍କ ଘର ସମ୍ମୁଖରେ ସୁରକ୍ଷା କର୍ମୀଙ୍କ ସହିତ ତାଙ୍କର ପାଟିତୁଣ୍ଡ ହେଇଥିଲା। ସେମାନେ ଭିତରକୁ ଯିବାକୁ କହିଥିଲେ, ମାଲିକଙ୍କୁ ଡାକ ବୋଲିକି କହିଥିଲେ, ଏଭଳି ଅନେକ କିଛି କହିଥିଲେ। ତାପରେ ହଠାତ୍ ସେଠୁ ଚାଲି ଯାଇଥିଲେ ଏବଂ ଜଣେ ଯୁବକ ସେଠୁ ବାଇକରେ ଆସିଥିଲା ଏବଂ ସେଠି ଫାଙ୍କା ଗୁଳି ଚାଳନା କରିଥିଲା ଏବଂ ସେଠୁ ଫେରାର ମାରିଛି। ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା ଏବଂ ସେଠାରୁ ଖୋକାକୁ ଜବତ କରିଛି। ଆଉ CCTV footage ଆଧାରରେ ବର୍ତ୍ତମାନ ପୋଲିସ ତା ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରିଛି। କିଏ ସେ ଯୁବକ, କାହିଁକି ଏଭଳି କାଣ୍ଡ ଘଟେଇଲେ, କି କେବଳ ଏଇ ଯୋଉ ଏଣ୍ଟ୍ରିକୁ ନେଇକି କୌଣସି ଜିନିଷ ଥିଲା କି ଆଉ ତମାମ ତାଙ୍କର ପୁରୁଣା ଶତ୍ରୁତା କିଛି ରହିଛି କି, କାହିଁକି ଏଭଳି ଘଟଣା ଘଟିଛି, ତାକୁ ନେଇକି ପୋଲିସ ତଦନ୍ତ କରୁଛି। କିନ୍ତୁ ୟା ଭିତରେ ସବୁଠାରୁ ବଡ଼ କଥା ହଉଛି କି ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ସୁନ୍ଦରଗଡ଼ ସହରରେ ଯାଉଛି କୁଆଡ଼େ? ଯେତେବେଳେ ଅନେକ କ୍ରାଇମ ହଉଛି, ତାପରେ ସିଧାସଳଖ ଭାବରେ ବ୍ୟବସାୟୀ, କୋଇଲା ବ୍ୟବସାୟୀଙ୍କ ଘର ଉପରକୁ ଯାଇକି ସେଠି ଗୁଳି ମାଡ଼ କରୁଛନ୍ତି ଦୁର୍ବୃତ୍ତ, ତାହେଲେ ଏ ସ୍ଥିତି ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଯାଉଛି କୁଆଡ଼େ? ପୋଲିସ କହୁଛି ଅତି ଶୀଘ୍ର ଆମେ ଦୁର୍ବୃତ୍ତକୁ ଚିହ୍ନଟ କରିସାରିଛୁ, ଅତି ଶୀଘ୍ର ଆମେ ତାଙ୍କ ପାଖରେ ପହଞ୍ଚିବୁ, ଗିରଫ କରିବୁ। କିନ୍ତୁ ସବୁଠାରୁ ବଡ଼ କଥା, ଯଦି କାଲି ସେଠି ଉପସ୍ଥିତ ଥାନ୍ତେ ମାଲିକ, ତାହେଲେ ଗୋଟେ ଏ ଅଘଟଣ, ବଡ଼ ଅଘଟଣ ଘଟି ଯାଇଥାନ୍ତା, ତାକୁ ଏଡ଼ାଇ ଦିଆ ପାରିନଥାନ୍ତା।
ଦେବାଶିଷ, ଘରେ କ'ଣ ନଷ୍ଟ ହେଇଛି ଯେତେବେଳେ ଗୁଳିମାଡ଼ ହେଇଛି ନା କୌଣସି ଜାଗାରେ ଗର୍ତ୍ତ ହେଇକି ଚାଲି ଯାଇଛି ବା କିଛି ଆଂଶିକ କ୍ଷତି ହୋଇଛି?
ନିହାତି ଭାବରେ ଆମେ ସେ ଜିନିଷ ମଧ୍ୟ ଉପରେ ନଜର ରଖିଥିଲୁ, କିନ୍ତୁ ସେମିତି କିଛି ହେଇନାହିଁ। କେବଳ ଫାଙ୍କା ଗୁଳି ଚାଳନା ହେଇଛି, ଯାହାକି CCTV ଫୁଟେଜରେ କ୍ଲିୟର ଆସିଛି। ପୋଲିସ ଯେହେତୁ ତଦନ୍ତ କରୁଛି, ତାହା ଗଣମାଧ୍ୟମକୁ ବର୍ତ୍ତମାନ ପ୍ରଦାନ କରାଯାଇ ନାହିଁ। କିନ୍ତୁ ପୋଲିସ କହୁଛି କି ଅତି ଶୀଘ୍ର ଦୁର୍ବୃତ୍ତକୁ ଧରାଯିବ। କିନ୍ତୁ ସେ ସମୟରେ ଯୋଉ ସୁରକ୍ଷା କର୍ମୀ ରହିଥିଲେ, ତାଙ୍କ କହିବା ଅନୁସାରେ ଗୋଟିଏ କଥା କୁହାଯାଉଛି କି ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯେଭଳି ଭାବରେ ଆସିଲେ, ପାଟିତୁଣ୍ଡ କଲେ, ଏ ଠେଲା ପେଲା କଲେ, ତାପରେ ଏଭଳି ଗୁଳି ଫୁଟାଇଲେ ବାଇକରେ ଆସିକି ଏବଂ ମାଲିକ।
ଠିକ ଅଛି, ଅଳ୍ପକେ ବର୍ତ୍ତିଛନ୍ତି, କିନ୍ତୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି ସୁନ୍ଦରଗଡ଼ରୁ। ଅନେକ ଅନେକ ଧନ୍ୟବାଦ ଦେବାଶିଷ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।